ବିଧାନସଭାରେ 33% ମହିଳା ପ୍ରାର୍ଥୀ ଦେବ କି ବିଜେଡି? ଗତଥରର ଲୋକସଭା ଫର୍ମୁଲା ଏଥର ବିଧାନସଭାରେ ହେବ କି ପ୍ରୟୋଗ? ଟିକେଟ୍ ରେସ୍ରେ ଅନେକ ମହିଳା ବିଜେଡି ନେତ୍ରୀ।
2019 ଲୋକସଭା ନିର୍ବାଚନରେ 33% ଆସନରେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଆଣି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ 21ଟି ସଂସଦୀୟ କ୍ଷେତ୍ରରୁ 7 ଜଣ ମହିଳା ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। କିଏ କେଉଁ ଆସନରୁ ଛିଡ଼ା ହେବେ ସେ ନେଇ ମୋହର ମାରିସାରିଛନ୍ତି ନବୀନ ପଟ୍ଟନାୟକ।
ସବୁବେଳେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିବା ବିଜେଡି ଚଳିତ ନିର୍ବାଚନରେ ବିଧାନସଭା ଆସନ ପାଇଁ 33% ଅର୍ଥାତ୍ 147ଟି ଆସନରୁ 49ଟିରେ ମହିଳା ପ୍ରାର୍ଥୀ ଦେବ କି, ଯାହାକୁ ନେଇ କ୍ଷମତା କେନ୍ଦ୍ର ଜୋରଦାର କସରତ କରୁଥିବା କୁହାଯାଉଛି। 2024 ପାଇଁ ବିଜେଡି ପ୍ଲାନ୍। 24 ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ପାଇଁ ଲକ୍ଷ୍ୟ ରଖିଥିବା ବିଜେଡି ମହିଳାଙ୍କୁ ସାମ୍ନାକୁ ଆଣି ବଡ଼ ରିସ୍କ ନେବ ତ? କାରଣ ଏତେ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେଲେ ଅନେକ ହେଭିୱେଟ୍ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇପାରନ୍ତି। ଅନ୍ୟପଟେ ଟିକେଟ୍ ହାତେଇବା ପାଇଁ ଅନେକ ମହିଳା ଆଶାୟୀ ମଧ୍ୟ ଲବିକୁ ଜୋରଦାର କଲେଣି। ଯଦି 49ଟି ସିଟ୍ରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନ ହୁଏ, ତେବେ ବିଜେଡି ବିକଳ୍ପ ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିବା କୁହାଯାଉଛି। ବିଜେଡିର ପ୍ଲାନ୍ ବି। ବିଜେଡି ମହଲରେ ଏପରି ଚର୍ଚ୍ଚା ହେଉଛି, ଯଦି 49ଟି ଆସନରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନ ହୁଏ, ତେବେ ପ୍ରତ୍ୟେକ ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱଙ୍କୁ ସୁଯୋଗ ଦିଆଯାଇପାରେ। ଅର୍ଥାତ୍ 30ଟି ଜିଲ୍ଲାର 30ଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ।
ମୁଁ ଭାବୁଛି ମୋଟାମୋଟି ଭାବରେ 49 ପ୍ରାର୍ଥୀ ଛିଡ଼ା କରିଦେବା ବିଧାନସଭାରେ ଏଗୁଡ଼ା ସାହସିକ ପଦକ୍ଷେପ। ମୁଁ ସେଥିପାଇଁ ଏଇଠି ଗୋଟେ କାଠିକର ପାଠ, ଏଇଟା ସହଜ କଥା ନୁହେଁ ଆଜ୍ଞା। ଓଡ଼ିଶାରେ ବିଧାନ ପଞ୍ଚାୟତରେ ଦେଇଦେବା ଯେତେ ସହଜ, ମ୍ୟୁନିସିପାଲିଟି ଦେଇଦେବା ଯେତେ ସହଜ, ବିଧାନସଭା କ୍ଷେତ୍ରରେ ଦେବା ସେତିକି ସହଜ ନୁହେଁ। ଯଦି ହେଇଯାଏ, ତାଙ୍କର ଯୋଗାଡ଼ କରିଦିଅନ୍ତି, ତାହେଲେ ଏଭଳି ଗୋଟେ ନିଷ୍ପତ୍ତି ନେଇକି ସାରା ଭାରତବର୍ଷରେ ଗୋଟେ ନୂଆ ଧାରା ସୃଷ୍ଟି କରିପାରନ୍ତି। କିନ୍ତୁ ମୁଁ ଭାବୁଛି ସେଥିପାଇଁ ପ୍ରସ୍ତୁତ ହେଇନାହାନ୍ତି ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରୁନାହାନ୍ତି।
2022 ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଅଧିକରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଥିଲା। ଏପରିକି ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶରେ ବଡ଼ କମ୍ପନ କରିଥିଲା ବିଜେଡି। ଏବେ ବିଜେଡି କହିଛି, ନବୀନ ପଟ୍ଟନାୟକ ନିର୍ବାଚନଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି।
ମହିଳାଙ୍କୁ ସବୁ କ୍ଷେତ୍ରରେ ପ୍ରାଥମିକତା ଦିଆହେଇଛି। ପ୍ରମିଳା ବିଷୋୟୀ ଲୋକସଭାକୁ ଯିବା ପରେ ତାପରେ ଆପଣ ଆଉ ଭାବୁଛନ୍ତି କାହିଁକି ଯେ ମହିଳାମାନେ କୌଣସି କ୍ଷେତ୍ରରେ ପଛରେ ଅଛନ୍ତି? ତେଣୁ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏକ ଓଡ଼ିଶାରେ ହଜାର ହଜାର ବର୍ଷ ଧରି ଯେଉଁ ମହିଳା ଅବହେଳିତ ହୋଇ ରହିଥିଲେ, ଆଜି ମହିଳାମାନଙ୍କର ସବୁ ଦିଗରେ ବିକାଶ ଘଟିଛି। ଏକ ମହିଳା ସଶକ୍ତର କରିବାର ଏକ ଆନ୍ଦୋଳନ ତିଆରି ହେଇଯାଇଛି।
2019 ବିଧାନସଭା ନିର୍ବାଚନରେ ବିଜେଡି 19ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ସେଥିରୁ 12 ଜଣ ମହିଳା ବିଜୟ ହାସଲ କରିଥିଲେ। ସେହିପରି ବିଜେପି 12ଟି ସ୍ଥାନରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 13ଟି ମହିଳା ଚେହେରାଙ୍କୁ ମଇଦାନକୁ ଓହ୍ଲାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।